ଭାରତକୁ ଅନ୍ଧାର କରିବା ପାଇଁ ଚୀନର ପ୍ଲାନ୍। ଚୀନ୍ ସାଇବର ହ୍ୟାକର୍ସଙ୍କ ଟାର୍ଗେଟରେ ଭାରତର ପାୱାର ସପ୍ଲାଏ ଗ୍ରୀଡ୍। ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁସାରେ ଅତି କମରେ 12 ସରକାରୀ ସଂସ୍ଥା ଚୀନ୍ ହ୍ୟାକର୍ସଙ୍କ ଟାର୍ଗେଟରେ ରହିଛି। ଏହା ମଧ୍ୟରେ ମୁଖ୍ୟତଃ ପାୱାର ୟୁଟିଲିଟି ଏବଂ ଲୋଡ୍ ଡେସ୍ପ୍ୟାଚ୍ ସେଣ୍ଟର ରହିଛନ୍ତି। 2002ରେ ଚୀନ୍ ସରକାରୀ ଏଜେନ୍ସିଙ୍କ ଦ୍ୱାରା ନିୟନ୍ତ୍ରିତ ହ୍ୟାକର୍ସଙ୍କର କିଛି ଗ୍ରୁପ୍ ପାୱାର ଗ୍ରିଡ୍ରେ ମାଲୱାର ଛାଡ଼ିବାକୁ ଉଦ୍ୟମ କରିଥିଲେ। ଭାରତରେ ବଡ଼ ଧରଣର ବିଦ୍ୟୁତ କାଟ କରିବାକୁ ଚୀନ୍ ହ୍ୟାକର୍ସଙ୍କ ଯୋଜନା ଥିଲା। ରେକର୍ଡେଡ୍ ଫ୍ୟୁଚରର ଏକ ଅଧ୍ୟୟନ ଅନୁସାରେ ଏନ୍ଟିପିସି ଲିମିଟେଡ୍ ଓ 5 ଆଞ୍ଚଳିକ ଲୋଡ୍ ଡିସ୍ପାଚ୍ ସେଣ୍ଟର, ଦୁଇଟି ବନ୍ଦର ଉପରେ ହ୍ୟାକର୍ସ ଆକ୍ରମଣ କରିଥିଲେ। ଭାରତୀୟ ରାଷ୍ଟ୍ରୀୟ ମହତ୍ତ୍ୱପୂର୍ଣ୍ଣ ସୂଚନା ଭିତ୍ତିଭୂମି ସୁରକ୍ଷା କେନ୍ଦ୍ର ବା ଏନ୍ସିଆଇଆଇପିସି ଅନୁସାରେ ଏହି 12 ସଂସ୍ଥା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରିପୋର୍ଟରେ କୁହାଯାଇଛି ଯେ 2020ରେ ପୂର୍ବ ଲଦାଖରେ ଭାରତ ଚୀନ୍ ସେନା ମୁହାଁମୁହିଁ ହେବା ପୂର୍ବରୁ ଚୀନ୍ ହ୍ୟାକର ଭାରତରେ ପାୱାର କଟ୍ କରି ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିଲେ। ଗତବର୍ଷ ଏଥିପାଇଁ ଚୀନ୍ ଏକ ବିଶେଷ ଧରଣର ସଫ୍ଟୱେୟାରକୁ ମଧ୍ୟ ବ୍ୟବହାର କରିଥିଲା। ରିପୋର୍ଟ ଅନୁସାରେ ଚୀନ୍ ହ୍ୟାକରଙ୍କର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଏହି ଉଦ୍ୟମ କରୁଥିଲେ, ସେମାନଙ୍କର ସମ୍ପର୍କରେ ଚୀନ୍ ସୁରକ୍ଷା ବିଭାଗର ମୁଖ୍ୟ ଗୁଇନ୍ଦା ଏଜେନ୍ସି ଓ ପିପୁଲ୍ସ ଲିବରେସନ୍ ଆର୍ମି ସହିତ ରହିଛି। କେବଳ ପାୱାର ଗ୍ରିଡ୍ ନୁହନ୍ତି, ଭାରତୀୟ ସୁରକ୍ଷା ଏଜେନ୍ସି ଓ ଅନ୍ୟ ସରକାରୀ ସଂସ୍ଥା ମଧ୍ୟ ଚୀନ୍ ହ୍ୟାକରଙ୍କ ଟାର୍ଗେଟରେ ଥିଲେ ବୋଲି ଦାବି କରାଯାଉଛି। ମୁମ୍ବାଇ ବ୍ଲାକଆଉଟ୍ ଓ ଚୀନ୍ ହ୍ୟାକରଙ୍କ ପାଇଁ ଭାରତରେ ବିଦ୍ୟୁତ୍ ଯୋଗାଣ କେତେ ବାଧାପ୍ରାପ୍ତ ହୋଇଥିଲା, ସେ ନେଇ ରିପୋର୍ଟରେ କିଛି ବି କୁହାଯାଇ ନାହିଁ। ତେବେ ଏଥିରେ 13 ଅକ୍ଟୋବର 2020ରେ ମୁମ୍ବାଇରେ ହୋଇଥିବା ବ୍ଲାକଆଉଟ୍ ବାବଦରେ ଉଲ୍ଲେଖ କରାଯାଇଛି। କୁହାଯାଇଛି ଯେ ପଡ଼ଘର ଏକ ଷ୍ଟେଟ୍ ଲୋଡ୍ ଡେସ୍ପ୍ୟାଚ୍, ସେହି ସେଣ୍ଟରରେ ମାଲୱାର ଆକ୍ରମଣ କାରଣରୁ ମୁମ୍ବାଇରେ ଲାଇନ୍ ଚାଲିଯାଇଥିଲା। ଗତବର୍ଷ ହୋଇଥିବା ଏହି ଘଟଣା ପାଇଁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ 2 ଘଣ୍ଟା ପାଇଁ ବନ୍ଦ ରହିଥିଲା। ଅନେକ ଟ୍ରେନ୍କୁ ରଦ୍ଦ କରାଯାଇଥିଲା। ଏହା ସହିତ ଥାନେ ଓ ମାବିର କିଛି ଅଫିସକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।